ଏକ ନିଆରା ମଣିଷ ପରି ମଣିଷଟିଏ ସରୋଜ। ସ୍ୱାର୍ଥପର ଦୁନିଆରେ ନିସ୍ୱାର୍ଥପର ମଣିଷଟିଏ, ଯାହାଙ୍କର କର୍ମ ଦେଖିଲେ ଲାଗେ ସତେ ଯେମିତି ତାଙ୍କର ଜନ୍ମ ଅସହାୟ ଏବଂ ସମାଜର ପ୍ରଗତି ପାଇଁ। ଆମେ କହୁଛୁ ବ୍ରାହ୍ମଣଗାଁ ବାସିନ୍ଦା ସରୋଜ ପାଣିଗ୍ରାହୀଙ୍କ କଥା, ଯାହାଙ୍କର ପିଲାଦିନରୁ ପ୍ରୟାସ ସମାଜର ପ୍ରଗତି ପାଇଁ ବୃକ୍ଷରୋପଣ ହେଉ କି ରକ୍ତଦାନ ଶିବିରଟିଏ, ସବୁଥିରେ ଆଗରେ ଥାନ୍ତି। ସେ କେହି ଯଦି ଦିନରଙ୍କି, ଅସହାୟ ବା ରୋଗାଗ୍ରସ୍ତ ଅସୁବିଧା ସମୟରେ ସମସ୍ତଙ୍କର ଖୋଜା ପଡ଼େ ସରୋଜ ପାଣିଗ୍ରାହୀଙ୍କୁ। ଅତି ସୁନ୍ଦର ବ୍ୟକ୍ତିତ୍ୱ ଏବଂ ଉଚ୍ଚଶିକ୍ଷିତ, ଏକ ବଡ଼ କମ୍ପାନୀ ଆଇବିଏମ୍ ଚେନ୍ନାଇରେ ମଧ୍ୟ ଉଚ୍ଚପଦସ୍ଥ ଅଧିକାରୀ ଭାବେ କାର୍ଯ୍ୟରତ ଅଛନ୍ତି। କରୋନା ପାଇଁ ୱାର୍କ ଫ୍ରମ୍ ହୋମ୍ରୁ କାର୍ଯ୍ୟରତ ଅଛନ୍ତି। 2 ବର୍ଷ ହେବ ସେ ଅଞ୍ଚଳବାସୀଙ୍କ ପାଇଁ ସଂଜୀବନୀ ପାଲଟିଛନ୍ତି। କରୋନା ସମୟରେ ଘରକୁ ଆସି ଅଞ୍ଚଳର କିଛି ଶିକ୍ଷିତ ଯୁବକମାନଙ୍କୁ ନେଇ ଗଠନ କରିଥିଲେ ସଦୟ ସେବା ସଂଗଠନ ନାମକ ଏକ ସଂଗଠନ, ଯେଉଁ ସଂଗଠନର ଉଦ୍ଦେଶ୍ୟ ସାହାଯ୍ୟ ପିପାସୁ ଲୋକଙ୍କୁ ସାହାଯ୍ୟ ଯୋଗାଇବା ସହିତ ସମାଜର ଉନ୍ନତି। ତାଙ୍କର ଏଭଳି କାର୍ଯ୍ୟ ସାଧାରଣରେ ଏବଂ ଅଞ୍ଚଳବାସୀମାନଙ୍କ ମନରେ ସେ ବେଶ ଚର୍ଚ୍ଚାର ବିଷୟ ପାଲଟିଛନ୍ତି ଏବଂ ସମସ୍ତଙ୍କର ପ୍ରିୟଭାଜନ ହୋଇପାରିଛନ୍ତି।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।